ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜି ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ପୁଣି ଥରେ ଚୀନ ସେନା ଭାରତ ସୀମାକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ପୂର୍ବ ଭଳି ଭାରତୀୟ ସେନା ଚୀନ ସେନାର ଉଦ୍ୟମକୁ ବିଫଳ କରିଛି। ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ ହେବା ପରେ ବ୍ଲାକ୍ ଟପ୍ରେ ଅବସ୍ଥିତ ଚୁମର ଅଞ୍ଚଳକୁ ଚୀନ ସେନା ପ୍ରବେଶ ଉଦ୍ୟମ କରିଥିଲା, ଯାହାକୁ ବିଫଳ କରିଥିଲା ଭାରତ। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ନିଜ ଚେମ୍ବୁଚି କ୍ୟାମ୍ପରୁ 7-8ଟି ଭାରୀ ଯାନ ସହ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭାରତୀୟ ପାର୍ଶ୍ୱକୁ ଆସିଥିଲେ। ହେଲେ ଚୀନ ସେନାର କୌଣସି ଅନୁପ୍ରବେଶ ଯୋଜନାକୁ ପଣ୍ଡ କରିବା ପାଇଁ ପ୍ରସ୍ତୁତି ଥିବା ଭାରତୀୟ ସୁରକ୍ଷା ବାହିନୀ ସେମାନଙ୍କୁ ଅନୁପ୍ରବେଶ କରାଇ ଦେଇନଥିଲେ। ଭାରତୀୟ ଯବାନମାନେ ଭାରତ ଚୀନ ସୀମାର ପଶ୍ଚିମ ଭାଗରେ ଥିବା ରେକିନ୍ ଗିରିପଥ ନିକଟରେ ଅନୁପ୍ରବେଶ କରିବା ସହ ସୀମାରେ ଉତ୍ତେଜନାକୁ ଖୋଲାଖୋଲି ଆମନ୍ତ୍ରଣ କରିଛନ୍ତି ବୋଲି ଚୀନ ଦୂତାବାସର ମୁଖପାତ୍ର ଜି ରୋଙ୍ଗ ଆରୋପ ଲଗାଇଛନ୍ତି। ଭାରତ ସହିତ ଏପରି ବିସ୍ତାରିତ ସୀମା ଦାବି ସମେତ ଚୀନର ଯାବତୀୟ ଆକ୍ରମଣାତ୍ମକ କାର୍ଯ୍ୟକ୍ରମକୁ ଆମେରିକା ବିରୋଧ କରିବ ବୋଲି ଆମେରିକା ବୈଦେଶିକ ମନ୍ତ୍ରାଳୟର ଉପସଚିବ ଷ୍ଟିଫେନ୍ ବିଡେନ୍ କହିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବାପା ମାଙ୍କୁ ଜେରା କରିଛି। ସୁଶାନ୍ତଙ୍କ ସହିତ ସେମାନଙ୍କ ସମ୍ପର୍କ କିଭଳି ଥିଲା, ତାହା ଜାଣିବା ପାଇଁ ସିବିଆଇ ପ୍ରୟାସ କରିଛି। ସିବିଆଇର ତଦନ୍ତକାରୀ ଅଧିକାରୀମାନେ ସେମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କରିଛନ୍ତି। ବିଶେଷ କରି ସୁଶାନ୍ତଙ୍କ ପରିବାର ସହ ସେମାନଙ୍କ ସମ୍ପର୍କ ଥିଲା କି ନାହିଁ, ତାହା ଉପରେ ଖୋଳତାଡ଼ କରିଛନ୍ତି। ସେହିଭଳି ସୁଶାନ୍ତଙ୍କ ଆର୍ଥିକ ବ୍ୟାପାରରେ ସେମାନେ ମୁଣ୍ଡ ଖେଳାଉଥିଲେ କି, ଏପରିକି ଔଷଧ ନେବା ପାଇଁ ସେମାନେ ସୁଶାନ୍ତଙ୍କୁ ବାଧ୍ୟ କରୁଥିଲେ କି, ଏଭଳି ଅନେକ ପ୍ରଶ୍ନ ସିବିଆଇ ରିୟାଙ୍କ ବାପା ମାଙ୍କୁ ପଚାରିଛି। ପ୍ରଥମ ଥର ପାଇଁ ରିୟାଙ୍କ ବାପା ମାଙ୍କୁ ସିବିଆଇ ଟିମ୍ ଘେରିଛି। ଡିଆରଡିଓ ଗେଷ୍ଟ ହାଉସକୁ ସେମାନଙ୍କୁ ସମନ କରାଯାଇ ପଚରାଉଚରା କରାଯାଉଛି। ପୂର୍ବତନ ଅର୍ଥ ସଚିବ ତଥା ଝାଡ଼ଖଣ୍ଡ କ୍ୟାଡର ଆଇଏଏସ୍ ଅଧିକାରୀ ରାଜୀବ କୁମାର ଦେଶର ନୂତନ ନିର୍ବାଚନ ଆୟୁକ୍ତ ଭାବେ ଯୋଗ ଦେଇଛନ୍ତି। ଗତ ଏପ୍ରିଲ 29 ତାରିଖରେ କେନ୍ଦ୍ର ଅର୍ଥ ସଚିବ ଭାବେ ଅବସର ନେଇଥିବା ଶ୍ରୀ କୁମାରଙ୍କୁ ପରେ ପରେ ପବ୍ଲିକ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ ବୋର୍ଡର ଅଧ୍ୟକ୍ଷ ଭାବେ 3 ବର୍ଷ ପାଇଁ ନିଯୁକ୍ତି ମିଳିଥିଲା। ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ସହ କୌଣସି ଯୋଜନାରେ ସ୍ୱଚ୍ଛତା ପାଇଁ ଆବଶ୍ୟକ ସଂଶୋଧନ କରିବା ଏବଂ ଲୋକଙ୍କ ପାଖରେ କୌଣସି ସେବାକୁ ସିଧାସଳଖ ପହଞ୍ଚାଇବାରେ ଆଗ୍ରହ କରିଛନ୍ତି ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଚୀନକୁ ଜବାବ ଦେବା ଲାଗି ଆତ୍ମନିର୍ଭର ଭାରତ ଅଭିଯାନରେ ଆରମ୍ଭ ହୋଇଥିବା ଆପ୍ ଇନୋଭେସନ ଚ୍ୟାଲେଞ୍ଜରେ ଯେଉଁ ଆପ୍ ଗୁଡ଼ିକ ପୁରସ୍କୃତ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ରହିଛି ଦେଶୀ ଟ୍ୱିଟର କୁ। ଦେଶର ବିବିଧତାକୁ ଦୃଷ୍ଟିରେ ରଖି ନିଆଯାଇଥିବା ସକାରାତ୍ମକ ପଦକ୍ଷେପ ଯେ ସଫଳତା ଦେଇପାରେ, ଏହାକୁ କୁ ପ୍ରମାଣିତ ହୋଇଛି। ଏହାକୁ ପ୍ରସ୍ତୁତ କରିଛନ୍ତି ମୟଙ୍କ ବିଦ୍ୟୁତକା ଏବଂ ଅପ୍ରମେୟ ରାଧାକୃଷ୍ଣ। ଦୁହେଁ 2017ରେ ଭାରତୀୟ ଭାଷାର knowledge sharing app vocal launch କରିଥିଲେ। ଏବେ ଏହା 11ଟି ଭାଷାରେ ବ୍ୟବହାରକାରୀଙ୍କୁ ପ୍ରଶ୍ନ ପଚାରି ଉତ୍ତର ପାଇବାରେ ସହାୟକ ହେଉଛି। କୁର ନିର୍ମାତା ଦ୍ୱୟଙ୍କ କହିବା ଅନୁସାରେ ଭାରତର ମାତ୍ର 10% ଲୋକ ଇଂରାଜୀରେ କଥା ହୁଅନ୍ତି। ଦେଶର 100 କୋଟିରୁ ଅଧିକ ନାଗରିକ ସ୍ଥାନୀୟ ଭାଷା ବ୍ୟବହାର କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ମାର୍ଟଫୋନରେ ଇଣ୍ଟରନେଟ୍ ବ୍ୟବହାର କରୁଥିବାରୁ ଟ୍ୱିଟର ବଦଳରେ କୁ ସେମାନଙ୍କୁ ନିଜ ଭାଷାରେ ଭାବ ପ୍ରକାଶର ସୁଯୋଗ ଦେଇପାରିବ। ନୋଏଡାରୁ ବିଜେପି ବିଧାୟକ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ପଙ୍କଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ଆଇସୋଲେଟ୍ ହୋଇ କରୋନା ଟେଷ୍ଟ କରିବାର ଅନୁରୋଧ ହୋଇଛି। ପଙ୍କଜ ସିଂ ଟ୍ୱିଟ୍ କରିଛନ୍ତି ଯେ କରୋନାର ପ୍ରାଥମିକ ଲକ୍ଷଣ ଦେଖିବା ପରେ ମୁଁ ଟେଷ୍ଟ କରିଛି ଓ ରିପୋର୍ଟ ପଜିଟିଭ ଆସିଛି। ଉତ୍ତରପ୍ରଦେଶରେ ବିଜେପି ନେତାଙ୍କ ଭିତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପଙ୍କଜଙ୍କ ପୂର୍ବରୁ ଉତ୍ତରପ୍ରଦେଶର ସରକାରରେ ମନ୍ତ୍ରୀ ମୋହସିନ ରାଜା କରୋନା ପଜିଟିଭ ବୋଲି ଜଣାପଡ଼ିଥିଲେ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।